ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ନତାଶା କହିବେ, ଦିଦି, ଇଏ କେବେ ବି ଆମ ଭଉଣୀ ହେଇପାରିବନି, ଇଏ ସବୁବେଳେ ଆମକୁ କଷ୍ଟ ଦେଇ ଜାଣିଛି। ଆଉ ତୁ ଶୁଣ, ତୁ ଏବେ ମୋଠୁ ସବୁକିଛି ଛଡ଼େଇକି ନେଇଯାଇଛୁ, ଆଉ ମୋଠୁ ମୋ ଭଉଣୀଠୁ ତୁ ଦୂରେଇକି ରହ। କେମିତି ସେ ଛୋଟବେଳେ ତାଙ୍କ ମା ଚାଲି ଯାଇଥିବେ ଆଉ ସେ କାନ୍ଦୁଥିବେ, ତାଙ୍କ ବାପା ଆସିକି କହିବେ, ଏଇ କାନ୍ଦୁଛ କାହିଁକି? ସିଏ ତ ତା ପ୍ରେମିକ ସହିତ ଚାଲିଯାଇଛି ଆଉ ସିଏ ଆମ ପାଇଁ ମରିଯାଇଛି। ଆଉ ତୁମର ଯାହା ଦରକାର ନା, ତୁମେ ମୋତେ କୁହ, ମୁଁ ଆଣିକି ଦେବି। ଆଉ ସେ ବହୁତ ଇମୋସନାଲ୍ ହେଇଯାଇଥିବେ। ଆଉ ସେପଟେ କାଳୀ କହିବେ, ଏ ଇଏ ହେଉଛି ତୁମ ରକ୍ତ, ଯାହାକୁ ତୁମେ ଶତ୍ରୁ ଭାବୁଛ, ଆଉ ଯେମିତି ତୁମ ମାଆଙ୍କୁ ମୁଁ ମାରିଥିଲି, ଆଜି ମୁଁ ଆକୁ ସେମିତି ମାରିବି। ସେ କଥା ଶୁଣିକି ରାଗିଣୀ ହାତ ମୁଠା କରିବେ ରାଗିକି। ଆଉ ସେଇ ଟାଇମ୍ରେ ମୁକ୍ତିଙ୍କ ବାପା ଆସିବେ, କହିବେ, ତୁ ସେଦିନ ବି କିଛି କରିପାରିନଥିଲୁ, ଆଜି ବି କିଛି କରିପାରିବୁନି। ତାପରେ ମୁକ୍ତି ତାଙ୍କ ବାପାଙ୍କ ପାଖକୁ ଦୌଡ଼ିକି ଯିବେ, କହିବେ, ବାପା। ତାଙ୍କ ବାପା କହିବେ, ତୁ ବ୍ୟସ୍ତ ହନି ମା, ମୁଁ ଏବେ ଆସିଗଲିଣି, ତୋର କିଛି ବି ହେବନି, ତୁ ବ୍ୟସ୍ତ ହନା। ତାପରେ ମୁକ୍ତି କହିବେ, ବାପା, ଏବେ ଦାଦା କ'ଣ କହୁଛନ୍ତି ମୁଁ ତମ ଝିଅ ନୁହଁ? କହିଦିଅ ବାପା, ସମସ୍ତଙ୍କୁ କହିଦିଅ ମୁଁ ତମ ଝିଅ ବୋଲି କହିଦିଅ ବାପା। ତାପରେ ତାଙ୍କ ବାପା ତଳକୁ ମୁହଁ କରିବେ, କହିବେ, ତା ମାନେ କ'ଣ ଦାଦା ଯାହା କହୁଛନ୍ତି ସତ, ମୁଁ ତମ ଝିଅ ନୁହଁ? ତାପରେ ତାଙ୍କ ବାପା କହିବେ, ନାଇଁରେ ମା, ତୋର ମୋର ହୁଏତ ରକ୍ତ ସମ୍ପର୍କ ନ ହେଇପାରେ, ହେଲେ ତୁ ମୋ ସାଙ୍ଗର ଭଲ ବନ୍ଧୁର ଝିଅ। ତୁ ମୋ ଝିଅ ହେଲୁନୁ କେମିତି? ତୁ ମୋରି ଝିଅ ମା, ସାରା ଦୁନିଆ ଜାଣିଛି ତୁ ମୋ ଝିଅ। ଆଉ ଏ କାଳି ପାଇଁ ତୋ ପରିବାର ନଷ୍ଟ ହେଇଯାଇଛି, ଏ କାଳି ପାଇଁ ତୋ ମା ମରିଯାଇଛି। ତାପରେ ମୁକ୍ତି ତାଙ୍କ ବାପାଙ୍କୁ ଧରି କାନ୍ଦୁଥିବେ। ତାପରେ ମୁକ୍ତିଙ୍କୁ କାଳି କହିବେ, କାନ୍ଦ କାନ୍ଦ କାନ୍ଦ, ଭଲସେ କାନ୍ଦ, ହୁଏତ ଆଉ ଏ ସୁଯୋଗ ତୋତେ ମିଳିବ କି ନାହିଁ। ତାପରେ ତାଙ୍କ ବାପା ବହୁତ ରାଗିଯିବେ, କହିବେ, ତୁ ଯେତେ ହସିବା କଥା ହସ ହସ ହସ, ତୋର ସର୍ବନାଶ ହେବ ଆଉ ଆଜି ହେବ। ତୋ ଆଗରେ ତୁ ସିନା ଗୋଟେ ନିକିତାକୁ ମାରିଦେଲୁ, ତିନି ତିନିଟା ନିକିତା ତୋ ଆଖି ସାମ୍ନାରେ ଛିଡ଼ା ହେଇଛନ୍ତି, ତୁ ଏବେ କ'ଣ କରିବୁ? ଆଙ୍କଠୁ ତୁ କେମିତି ବଞ୍ଚିବୁ? ତାପରେ କାଳୀ କହିବେ, ଆଜି ଅଧର୍ମର ଜୟ ହେବ। ତାପରେ ମୁକ୍ତିଙ୍କ ବାପା ରାଗିଣୀଙ୍କ ପାଖକୁ ଆସିବେ, କହିବେ, ମାରେ, ଇଏ ତୋ ଭଉଣୀ, ଆକୁ କେବେ ବି ପର କରିବୁନୁ। ତାପରେ ରାଗିଣୀ କାନ୍ଦିକି ପଚାରିବେ, ତା ମାନେ ମୁଁ କ'ଣ ମାଆଠୁ ଯାହା ମାଆଙ୍କ ବିଷୟରେ ଯାହା ଶୁଣିଥିଲି ସେ ସବୁ ସତ? ତାପରେ ତାଙ୍କ ବାପା କହିବେ କି, ନା ନା ମା, ସିଏ ମୋର ଭଲ ବନ୍ଧୁ, ଆଉ କିଛି ନୁହଁ ମା, ଏଇ କାଳି ଲାଗି ତମ ସଂସାର ନଷ୍ଟ ହେଇଯାଇଛି। ଆଉ ତୋ ମା କହୁଥିଲା କି ତୁ ହେଉଛୁ ତା'ର ପରଛାଇ, ମୋତେ ଲାଗୁଛି ଯେମିତି ତୋ ମା ଏଠି ଛିଡ଼ା ହେଇଛନ୍ତି। ତୁ ମାଆଙ୍କର ବି ଇଚ୍ଛା ଥିଲା ତୁ ମୁକ୍ତିକୁ କେବେ ପର କରିବୁନୁ, ତାକୁ ଆପଣେଇ ନେବୁ, କେବେ ବି ପର କରିବୁନୁ। ତାପରେ ସେ ମୁକ୍ତିଙ୍କ କଥା ଛୋଟବେଳେ ଭାବିବେ କେମିତି ତାଙ୍କୁ ଖୁଆଇ ଦେଉଥିଲେ ମାହି ମାହି କହିକି। ମାରେ, ଏଇଟା ମୋ ଇଚ୍ଛା ଭାବେନା, ତୋ ମାଆର ବି ଏଇଟା ଇଚ୍ଛା ଥିଲା, ଆଉ ତୋ ଉପରେ ତୋ ମାଆର ବହୁତ ବିଶ୍ୱାସ ଥିଲା, ସେ ବିଶ୍ୱାସ ତୁ ରଖିବୁ ନା ମା? ଆଉ ଏ ସମାଜ ଗୋଟେ ପୁଅ ଝିଅର ସମ୍ପର୍କକୁ ସେ ଭଲ ସମ୍ପର୍କ ଭାବିପାରେନି, ଯିଏ ଯାହା ମନଗଢ଼ା କଥା କହିଦେଲା। ଧନଶ୍ରୀ କହିବେ, ହେଲେ ସେ ସବୁ ମିଛ ନଥିଲା, ସତ ଥିଲା, ଆଉ ତା'ର ପ୍ରମାଣ ହେଉଛି ମୁଁ। ତାପରେ ମୁକ୍ତିଙ୍କ ବାପା ଧନଶ୍ରୀ ପାଖକୁ ଯିବେ, କହିବେ, ଆଚ୍ଛା, ଯଦି ମୋର ତାଙ୍କ ସହିତ ସମ୍ପର୍କ ଖରାପ ଥିଲା, ତାହେଲେ ରାକେଶଙ୍କ ସହିତ ତୁମର କ'ଣ ସମ୍ପର୍କ ଥିଲା ମିସ୍ ଧନଶ୍ରୀ ଦାସ? ସିଏ ମରିବା ପାଖରେ ମୁଁ ତ କହିବି ତମେ ସମାନ ପରିମାଣ ଭିତରେ ଦାୟୀ, କାହିଁକିନା ତମେ ରାକେଶର ଜଣେ ଭଲ ବନ୍ଧୁ ଥିଲ। ତମେ ଯଦି ପାରିଥାନ୍ତା ତା ସଂସାର ବସି ଯାଇପାରିଥାନ୍ତା, ହେଲେ ତମେ କ'ଣ କଲ? ଧନ ସମ୍ପତ୍ତି ଲୋଭରେ ତାଙ୍କ ଭିତରେ ସବୁବେଳେ ଫାଟ ସୃଷ୍ଟି କଲ। ହେଲେ ତମକୁ କ'ଣ ମିଳିଲା? ରାକେଶ ମିଳିଲା ନା ତା ଧନ ସମ୍ପତ୍ତି ମିଳିଲା? କିଛି ବି ମିଳିଲାନି ଧନଶ୍ରୀ ଦାସ। ତାପରେ ଧନଶ୍ରୀ ଏକଥା ଶୁଣିକି ପୁରା ଡରିଯିବେ। ଆଉ ସେ ରାଗିଣୀକି କହିବେ, ମାରେ, ତୁ ମୁକ୍ତିକୁ କେବେ ବି ପର କରିବୁନୁ। ମୁଁ ମୁକ୍ତିକୁ କଥା ଦେଇଥିଲି, ତା ମାଆକୁ କଥା ଦେଇଥିଲି, ମୁଁ ତାକୁ ଭଲ ପରିବାରଟେ ଦେବି, ସବୁ ଖୁସି ଦେବି। ହେଲେ ମୁଁ ତାକୁ ପରିବାର ଦେଇପାରିଲି ସତ, ହେଲେ ତାକୁ ମୁଁ ସୁରକ୍ଷା ଦେଇପାରିଲିନି। ହେଲେ ମୁଁ ମୋ ଝିଅକୁ ଏବେ ପୁରା ସୁରକ୍ଷା ଭାବରେ ଏଠି ନେଇକି ଯିବି, ଦେଖିବା କିଏ କ'ଣ କରିବ ମୋ ଝିଅର। ଆଉ ଏକଥା ଶୁଣିକି ମୁକ୍ତି ଘର ପୁରା ଶାଶୁଘର ପରିବାର ପୁରା ଆଶ୍ଚର୍ଯ୍ୟ ହେଉଥିବେ, ଆଉ ଶାଲିନୀ ଆଉ ଧନଶ୍ରୀ ପୁରା ଚିଡ଼ି ଯାଉଥିବେ।